ନମସ୍କାର ବନ୍ଧୁମାନେ, ଆଜିର ରେସିପିଟି ହେଉଛି ଅଟା ସୁଜିରେ ତିଆରି ଏମିତି ଏକ ଜଳଖିଆ ଯାହା ପିଲା ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ ଆଉ କମ୍ ସମୟରେ ବି ବନିଯାଇଥାଏ। ବହୁତ ଟେଷ୍ଟି ଆଉ ହେଲ୍ଦି ବି ହେଇଥାଏ। ଚାଲନ୍ତୁ ଡେରି ନ କରିକି ରେସିପିଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Welcome to my channel ରୋଷେଇ ୱିଥ୍ ସରିତା। ପ୍ରଥମେ ଗୋଟେ ବାଉଲରେ ଆମେ ଗୋଟେ କପ୍ ଅଟା ଦେବା। 4 ଚାମଚ ସୁଜି, 4 ଚାମଚ ଚାଉଳ ଚୁନା। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଜିରା, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ରିଫାଇନ୍ ଅଏଲ୍। ପ୍ରଥମେ ଏହାକୁ ଭଲ ଭାବରେ ମିକ୍ସ କରିବା। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ବେଟରକୁ ଗୋଳେଇ ନେବା। ମୋତେ ଏଠି 2 କପ୍ ପାଣି ଲାଗିଥାଏ, ଆପଣ ଆପଣଙ୍କ ହିସାବରେ ଦେବେ। ବେଶୀ ପତଲା କିମ୍ବା ଗାଢ଼ା ବେଟରକୁ ରଖିବେନି। ଦେଖନ୍ତୁ, ଏଠି ମୁଁ ବେଟରକୁ ଏହି କ୍ୱାଣ୍ଟିଟିରେ ପତଲା ରଖିଛି। କଭର କରିକି ଏହାକୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ଟମାଟୋ, ଗାଜର, କ୍ୟାପ୍ସିକମ୍, କଞ୍ଚା ଲଙ୍କା 2ଟି, ଏହାକୁ ଚୁନ ଚୁନ କରି କାଟି ନେବା। ମୁଁ ଏ ମସିନରେ କାଟି ନେଇଛି, ଆପଣ ଚାହିଁଲେ ଛୁରୀରେ ବି କାଟିପାରିବେ। ଏଠି 15 ମିନିଟ୍ ହେଇଗଲାନି, କଭରକୁ ବାହାର କରିନେବା। ସେଥିରେ ପରିବା ଗୁଡ଼ା ପକାଇ ନେବା। ଆପଣ ଚାହିଁଲେ ଅନ୍ୟ ଯେକୌଣସି ବି ପରିବା ନେଇପାରିବେ। ଭଲ ଭାବରେ ଏହାକୁ ମିକ୍ସ କରିନେବା। ଗୋଟେ ପ୍ୟାନ୍ରେ ଆମେ ତେଲ ଦେବା। ରିଫାଇନ୍ ଅଏଲ୍ ବ୍ୟବହାର କରିବେ। ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ପକାଇ ନେବା। ଆପଣ ପତଲା କିମ୍ବା ମୋଟା ଆପଣଙ୍କ ହିସାବରେ ବନେଇ ପାରିବେ। ମିଡ଼ିୟମ୍ ଗ୍ୟାସରେ ଏହାକୁ ଫ୍ରାଏ କରିନେବା। ଦୁଇ ସାଇଡ଼କୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଚକୁଳି ବନି ଆସିଲାନି। କ୍ରିସ୍ପି ଟେଷ୍ଟି ବି ମଧ୍ୟ ହେଇଥାଏ। ସବୁ ଚକୁଳିକୁ ଆମେ ଏମିତି ହିଁ ବନେଇ ନେବା। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ନମସ୍କାର।